ଓଡ଼ିଶା କ୍ରୀଡ଼ାର ହବ୍ ହେବା ପାଇଁ ଯାଉନି, କ୍ରୀଡ଼ାର ହବ୍ ଅଲରେଡ଼ି ହେଇସାରିଛି। ଯେବେ ଏସିଆଡ଼ ହେଲା, ଅଲିମ୍ପିକ୍, ଏ ଯେଉଁ ହକିର ୱାର୍ଲଡ଼ କପ୍ ହେଲା ଏବଂ ତା ସହିତ କ୍ରୀଡ଼ାର ଏକ ମାହୋଲ ସାରା ଭାରତ ବର୍ଷରେ ହକିକି ସ୍ପନ୍ସର କଲା ଓଡ଼ିଶା ରାଜ୍ୟ, ସେଦିନଠାରୁ ସାରା ଭାରତବାସୀ ଜାଣନ୍ତି ଏବଂ ପୃଥିବୀରେ ସମସ୍ତେ କଣ୍ଟ୍ରି ମଧ୍ୟ ଜାଣିଛନ୍ତି ଓଡ଼ିଶାକୁ ଯେ ଓଡ଼ିଶା ଏମିତି ଏକ ରାଜ୍ୟ ଯିଏ ସିଧାସଳଖ ଭାବରେ କ୍ରୀଡ଼ାକୁ ପ୍ରୋତ୍ସାହନ କରୁଛି ଏବଂ କ୍ରୀଡ଼ା ପାଇଁ ପର୍ଯ୍ୟାପ୍ତ ଭିତ୍ତିଭୂମି ତିଆରି କରିଛି, ତା ପାଇଁ ସ୍ୱତନ୍ତ୍ର ବଜେଟ୍ ମଧ୍ୟ ତିଆରି କରିଛି। ତେଣୁ ଆଗାମୀ ଦିନରେ ଏ କ୍ରୀଡ଼ାର ମାହୋଲକୁ ଗାଁ ଗହଳିରେ, ତୃଣମୂଳ ସ୍ତରରେ, ବିଭିନ୍ନ ପଞ୍ଚାୟତରେ ଯେଉଁ ଯୁବ ପ୍ରତିଭାମାନେ ଅଛନ୍ତି ସେମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଇଏ ଏକ ଅଭିନବ ପ୍ରୟାସ ପୁଣି ଆରମ୍ଭ ହେଇଛି। ବିଭିନ୍ନ ପଞ୍ଚାୟତରେ ବର୍ତ୍ତମାନ ଦେଖିବେ, ଏମିତି କେଉଁ ପଞ୍ଚାୟତ ନାହିଁ ଯେଉଁଥିରେ ପ୍ରାୟତଃ ଯେଉଁମାନଙ୍କୁ 60 ବର୍ଷ ହେଇଛି ତାଙ୍କ ଭିତରୁ 95 ଭାଗରୁ ଅଧିକା ଲୋକ ଆଜି ଭତ୍ତା ପାଉଛନ୍ତି। ଏବଂ ପ୍ରତି ମାସରେ ଯେଉଁ ଭ୍ୟାକେନ୍ସି ସୃଷ୍ଟି ହେଉଛି, ମୃତ୍ୟୁକାଳୀନ ଭ୍ୟାକେନ୍ସି, ସେଥିରେ ମଧ୍ୟ ଯେତିକି ଲୋକ ଆଡ଼୍ ହେଉଛନ୍ତି, ଆମର ଟାର୍ଗେଟ୍ ବାହାରେ ଅନେକ ଲୋକ ଯେଉଁମାନେ ଅଛନ୍ତି 60 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ପ୍ରତି ମାସରେ ପ୍ରତି ବର୍ଷ ସେମାନଙ୍କୁ ଭତ୍ତା ଦେବାର ବ୍ୟବସ୍ଥା କରାହେଇଛି। ତେଣୁ ପ୍ରାୟତଃ କେହି ବଞ୍ଚିତ ନାହାନ୍ତି ଯେ କହିବେ ନାହିଁ ଯେ ଆମେ ବଞ୍ଚିତ ହେଇଛୁ ବୋଲି। ଓଡ଼ିଶାରେ ସାଧାରଣ ଲୋକଙ୍କ ପାଇଁ ଯେଉଁମାନେ ବିଭିନ୍ନ ସ୍ତରରେ ତୃଣମୂଳ ସ୍ତରରେ ଅଛନ୍ତି, ଯେଉଁମାନେ ପଛରେ ପଡ଼ିଛନ୍ତି, ସେମାନଙ୍କ ପାଇଁ ଏତେ ଯୋଜନା ରାଜ୍ୟ ସରକାର କରିଛନ୍ତି। ସେ ଯୋଜନାକୁ ଦେଖିକି ଆମେ ଯଦି ହିସାବ କରିବା, ତାହେଲେ ଆର୍ଥିକ ବ୍ୟବସ୍ଥାର ପରିଚାଳନାରେ ଓଡ଼ିଶା ନିଶ୍ଚିତ ଭାବରେ ଭାରତବର୍ଷର ଗୋଟେ ଅଗ୍ରଗଣ୍ୟ ରାଜ୍ୟ ଏବଂ ଆଗରେ ଥିବା ରାଜ୍ୟ। ଆର୍ଥିକ ସୁପରିଚାଳନା ଏତେ ସୁନ୍ଦର ଭାବରେ ଓଡ଼ିଶାରେ ଦୀର୍ଘ 25 ବର୍ଷ ହେଲା ହେଉଛି, 20 23 ବର୍ଷ ହେଲା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶାସନ ବ୍ୟବସ୍ଥା ଭିତରେ, ସେଥିରେ ସାରା ଭାରତରେ ଅନ୍ୟ ରାଜ୍ୟମାନଙ୍କ ପାଖରେ ଏକ ଈର୍ଷଣୀୟ ହେଇଛି।